ହିରାକୁଦ ବନ୍ଧକୁ ନେଇ ଆସିଲା ଛାତି ଥରେଇଲା ପରି ଖବର। ଦୋହଲୁଛି ହୀରାକୁଦର 16 ନମ୍ବର ଗେଟ୍, ଚିନ୍ତାରେ ମୋହନ ମାଝୀ, ହସୁଛନ୍ତି ନବୀନ ପଟ୍ଟନାୟକ। ସତ ହେବ କି ମାଳିକା ବଚନ? ସତରେ ଭାଙ୍ଗିଯିବନି ତ ହିରାକୁଦ ବନ୍ଧ? ଆଜି ସକାଳୁ ହୀରାକୁଦ ଡ୍ୟାମରେ ଦେଖାଦେଲା ଫାଟ। ଆଜି ଆସୁଛନ୍ତି ଆମେରିକାରୁ ବିଶେଷଜ୍ଞ। ହଁ ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧକୁ ନେଇ ପୁଣି ଥରେ ଜୋରଦାର ଚର୍ଚ୍ଚା। ବନ୍ଧର କିଛି ଅଂଶରେ ଫାଟ ଦେଖାଯାଇଥିବା ଖବର ପରେ ଏବେ ସୋସିଆଲ ମିଡିଆରେ ବିଭିନ୍ନ ଦାବି ଏବଂ ଆଶଙ୍କା ଭାଇରାଲ ହେବାରେ ଲାଗିଲାଣି। ଏପରିକି କେହି କେହି ଏହାକୁ ମାଳିକା ବଚନ ସହିତ ମଧ୍ୟ ଯୋଡ଼ି ଦେଖୁଛନ୍ତି। କାରଣ ହୀରାକୁଦ ଜଳଭଣ୍ଡାରର ବନ୍ଧ ଦିନେ ଭାଙ୍ଗିବ ଆଉ ସାରା ଓଡ଼ିଶାରେ ପ୍ରଳୟର ସୃଷ୍ଟି ହେବ। ସାରା ରାଜ୍ୟ ପୁଣି ପାଣିରେ ବୁଡ଼ିବ ଆଉ ଲୋକମାନଙ୍କୁ କଲବଲ କରିବ। କ'ଣ ମାଳିକା ବର୍ଣ୍ଣିତ କଥା ସତ ହେବା ପାଇଁ ଯାଉଛି? ସତରେ କ'ଣ ବିପଦରେ ଓଡ଼ିଶାର ଗର୍ବ ହୀରାକୁଦ ବନ୍ଧ? ହଁ ଆଜ୍ଞା, ହୀରାକୁଦ ଡ୍ୟାମରେ ଫାଟ ଦେଖାଯିବା ପରେ ଏହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଆଉ ହୀରାକୁଦ ଜଳଭଣ୍ଡାରରେ ଫାଟ ଦେଖାଯିବା ପରେ ଏବେ ସାରା ରାଜ୍ୟରେ ଆଶଙ୍କା ଏବଂ ଭୟର ବାତାବରଣ ସୃଷ୍ଟି ହୋଇଛି। ଏମିତିକି ମାଳିକାରେ ଭବିଷ୍ୟବାଣୀ ସହିତ ଏବେ ଦେଖାଦେଇଥିବା ଫାଟକୁ ମେଳାଇ ଦେଖିଲେ ଲୋକଙ୍କ ମନରେ ସନ୍ଦେହ ଆହୁରି ବଢ଼ିଯାଉଛି। କାରଣ ଯେଉଁ ହୀରାକୁଦର ମାତ୍ର 5ଟି ଗେଟ୍ ଖୋଲିଲେ ରାଜ୍ୟରେ 15ଟି ଜିଲ୍ଲା ଜଳମଗ୍ନ ହୋଇଯାଏ, ସେହି ଜଳଭଣ୍ଡାରରେ ଯଦି କୌଣସି ବଡ଼ କ୍ଷତି ଘଟେ, ତେବେ କେବଳ ଓଡ଼ିଶା ନୁହେଁ ବରଂ ପଡ଼ୋଶୀ ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ମହାପ୍ରଳୟ ସଦୃଶ ସୃଷ୍ଟି ହେବ। ତେବେ ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରର ଫାଟ ସ୍ପଷ୍ଟ ଦିଶୁଥିଲେ ମଧ୍ୟ ପ୍ରଥମରୁ ଏହାକୁ ଅବହେଳା କରାଯାଇଥିବା ଅଭିଯୋଗ ହୋଇଥିଲା। ଓଡ଼ିଶା ସରକାର ପୂର୍ବରୁ ଗୋଟିଏ ଟିମ୍କୁ ଡକାଇଥିଲେ ମଧ୍ୟ ଆବଶ୍ୟକ ଅଭିଜ୍ଞତା ନାହିଁ ବୋଲି ସେମାନେ କହି କାମ କରିବାକୁ ସିଧା ସିଧା ମନା କରିଦେଇଥିଲେ। ଆଉ ବର୍ତ୍ତମାନ ସରକାର ଏକ ଅଭିଜ୍ଞ ଏକ୍ସପର୍ଟ ଟିମ୍ ଏହାକୁ ଆଣି ଏକ ଫାଟର ତୁରନ୍ତ ମରାମତି କରିବାକୁ ଯୋଜନା କରୁଥିବା ବେଳେ ଯଦି ସମୟ ଥାଉ ତ ଏହାର ସଠିକ୍ ମରାମତି କରାନଯାଏ, ତାହେଲେ ଆଗାମୀ ଦିନରେ ବଡ଼ ବିପଦକୁ ଏଡ଼ାଇ ଯାଇପାରିବ ନାହିଁ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମ୍ର ସୁରକ୍ଷା ଏବଂ ମରାମତିକୁ ନେଇ ଆପଣଙ୍କର ମତାମତ କ'ଣ? କାରଣ ହୀରାକୁଦ ବନ୍ଧ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଜଳସମ୍ପଦ ପ୍ରକଳ୍ପ। ତେଣୁ ଏହାକୁ ନେଇ କୌଣସି ଆଶଙ୍କା ଥିଲେ ତାହାର ତଥ୍ୟାଧାରିତ ସ୍ପଷ୍ଟୀକରଣ ଆସିବା ନିହାତି ଜରୁରୀ। ଆଉ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଫାଟ କେତେ ଗୁରୁତର, ମରାମତି କାମ କେତେ ଶୀଘ୍ର ସରିବ ଏବଂ ସାଧାରଣ ଲୋକଙ୍କର ଚିନ୍ତା ଦୂର କରିବା ପାଇଁ ସରକାର କେଉଁ ସ୍ପଷ୍ଟ ସୂଚନା ଦେବେ, ତାହା ଦେଖିବା ପାଇଁ ବାକି ରହିଲା।